ଓଡ଼ିଶା ଏବେ ଜଳୁଛି। ଏତେ ମାତ୍ରାରେ ଖରା ଯେ ଲୋକେ ଯିବା ଆସିବା କରିବା ପାଇଁ ବି ହଇରାଣ ହରକତ ହେଉଛନ୍ତି। ସେପଟେ ଚାଷ ପାଇଁ ଚାଷୀ ପୁଅ ଚିନ୍ତାରେ। ସମୟ ଗଲାଣି, ବର୍ଷାର ଦେଖା ନାହିଁ। ବର୍ଷା ଅଭାବରୁ ଚିନ୍ତାରେ ଚାଷୀ। ଚାଷ ଜମିରେ ପାଣି ନାହିଁ। ବର୍ଷା ଅଭାବରୁ କେଉଁଠି ତଳି ପଡ଼ିପାରୁନି ତ ଆଉ କେଉଁଠି ତଳି ଘେରା ଶୁଖିବାକୁ ବସିଲାଣି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଏବଂ ଲହୁଣୀପଡ଼ା ବ୍ଲକ ଅଞ୍ଚଳର କଥା। ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଏବର୍ଷ ଚାଷକୁ ନେଇ ଆଶଙ୍କାରେ ଚାଷୀ ପୁଅ। ଚାଷ ହେବ ନା ନାହିଁ କହିହେଉନି, କାରଣ ଆଷାଢ଼ରେ ବର୍ଷା ନାହିଁ, ଜମି ଫାଟି ଆଁ କରିଛି।
ଆମେ ଚାଷ ଉପରେ ନିର୍ଭର କରୁଛୁ। ଆଉ ଏବେ ତଳି ବି ଆମେ ପକାଇ ଦେଇଛୁ। ତଳି ତ ମୌସୁମୀ ଆସିବ ବୋଲିକି ଆମେ ତଳି ପକାଇ ଦେଇଛୁ, କିନ୍ତୁ ମୌସୁମୀ ନାହିଁ। ଆଉ କେମିତି କରିବୁ? ଆମେ ତ ବହୁତ ଅସୁବିଧାରେ ପଡ଼ିଛୁ। ଆମର ଜମି ବି ତ 5 ଏକର ଅଛି, ପୁଣି ଏମିତି ଠିକା ଟଙ୍କଲି ଧରିକି ଆଉ 2-4 ଏକର କରୁଛୁ। ଆଉ ତଳି ଦେଇ ଦେଇଛୁନି, ତଳିର ଏବେ ମଞ୍ଜି ବାହାରିଗଲାଣି। ବର୍ଷା ନାହିଁ, ଆମେ ପାଣି ପମ୍ପରେ ଉଠେଇକରି ଆମେ ଇଏ ପାଣି ଦେଉଛୁ। ଆଉ ଏବେ ତ ଚାଷ ଆଉ ହେବନି ଢଙ୍ଗରେ ଜାଣୁଛି, ବର୍ଷା ତ ନାହିଁ, ଆଉ କ'ଣ କରିବୁ? ଆଉ ଆମେ ଏବେ ତ ପକେଇଛୁ 4-5 ହଜାର ଟଙ୍କାର ପଳା ଦେଇଦେଇଛୁ, ତଳି ଦେଇଦେଇଛୁ ଆମେ। ଆଉ ସେ ତଳି ତ ଆମର ବାହାରି ଯାଇଛିନି, ଆଉ କ'ଣ କରିବୁ? ଏଇଟା ଏଇ ଇଏରେ ସରକାର ଆମକୁ ଟିକେ ସାହାଯ୍ୟ କରନ୍ତା ହେଲେ ଭଲ ହୁଅନ୍ତା। ଆଉ
ଲହୁଣୀପଡ଼ା ବ୍ଲକ ଇଲାକା ଶଙ୍ଖପୋଷ ପଞ୍ଚାୟତ ନନ୍ଦାପଡ଼ା, ଲମ୍ସି, ଶାଗଡ଼ିଆପୋଷ ଏବଂ ଡାଙ୍ଗରପାଲି ଅଞ୍ଚଳରେ ଏ ଚାଷ ଜମିକୁ ଦେଖନ୍ତୁ କିଭଳି ଗଜା ମରୁଡ଼ି ହେବାକୁ ବସିଲାଣି। ପାଣି ଅଭାବରୁ ଅଧିକାଂଶ ଚାଷୀ ତଳି ଦେଇ ପାରୁନଥିବା ବେଳେ ଆଉ କିଏ ନିଜ ବୋରିଂ ପାଣି ସୁବିଧାରେ ତଳି ଦେଉଛି। ତେବେ ତଳି ପଡ଼ିବାର ସମୟ ଗଲାଣି, କିନ୍ତୁ ବର୍ଷା ନାହିଁ, ଯାହାଫଳରେ ଏକର ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ଆଷାଢ଼ରେ ବର୍ଷା ନ ହେବାରୁ ଧାନ ତଳି ପଡ଼ିପାରୁନି, ଯାହାକୁ ନେଇ ଚାଷୀକୁ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଜମି ମୋର 6 ଏକର ପାଖାପାଖି ହେବ। ଆମେ ଜୁନ୍ 5-6 ସୁଦ୍ଧା ତଳି ଦେଇଥାଉଁ, ମୌସୁମୀ ସେତେବେଳେ ପଳାଇ ଆସେ। କିନ୍ତୁ ଏ ବର୍ଷ ଟିକେ ଲେଟ୍ ହେଇଛି ଏବଂ ବର୍ଷାର ବି ଅଭାବ ଅଛି। ଧାନ ଆମେ ଯେଉଁ ରେଟ୍ରେ କିଣିଛୁ, ବର୍ତ୍ତମାନ ଏ ତଳି ଦେଖୁଛନ୍ତି, ଆମ ବୋରିଂ ପାଣିରେ ବହୁତ କଷ୍ଟରେ ଏଗୁଡ଼ାକୁ ଆମେ ବଞ୍ଚେଇଛୁ। ଯଦି ଆଗାମୀ ଦିନରେ ବର୍ଷା ନ ହେବ, ଏଇ ତଳି ବି ନଷ୍ଟ ହେଇଯିବ, ଯାହାଫଳରେ ଆମେ ବହୁତ ଚାଷୀ ଭାଇ ବହୁତ କ୍ଷତି ସହିବାକୁ ପଡ଼ିବ। ହାରାହାରି ବିହନ ପାଇଁ ମୁଁ ଆଜ୍ଞା 10,000 ଟଙ୍କା ଖର୍ଚ୍ଚ କରିଛି। ଏଇଟା ମୋର ଯମୁନା ଧାନ ତଳି ଦେଇଛି, ଏହା ମୁଁ ହାରାହାରି 4 ପକେଟ୍ ପକାଇଛି ଏବଂ ବୋରିଂ ପାଣି ଏଇଟା ଚପେଇଛି। ପାଣିର କାହିଁ ମୋତେ ଆଶା ଲାଗୁନାହିଁ। ଯଦି ସେଟା ଯଦି ପାଣି ଯଦି ଏକ ତ ମୌସୁମୀ ଲୁଚକାଳି ଖେଳୁଛି, ଯଦି ଗଭର୍ଣ୍ଣମେଣ୍ଟ ଆମର କେନାଲ ଅଛି, କେନାଲ ବି ଏପର୍ଯ୍ୟନ୍ତ ପାଣି ଆସୁନାହିଁ। ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣଙ୍କୁ ଯେମିତି ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ସୁଦ୍ଧା କେନାଲ ପାଣି ଦେବି ବୋଲି କହୁଛି, କିନ୍ତୁ ସେ ଡ୍ୟାମ୍ରେ ବି ଆଉ ପାଣି ନାହିଁ।
ଆମେ ବଣେଇ ଚାଷୀ ଗୁଡ଼ ଆମର ଲମସି ନନ୍ଦାପଡ଼ା ଏରିଆରେ ବର୍ଷା ଅଭାବରୁ ଧାନ ତଳି ସବୁ ଖଇ ଫୁଟିଗଲାଣି। ବର୍ଷା ଅଭାବ ଆଉ ମୌସୁମୀର କୌଣସି ଖୋଜ ଖବର ନାହିଁ। ପ୍ରତିବର୍ଷ ଆମେ ଜୁନ୍ 5ରୁ ତଳି ଦେଇଥାଉ, ଏ ବର୍ଷ ବି ପକାଇଛୁ, କିନ୍ତୁ ବର୍ଷା ଅଭାବରେ ଆମେ ପାଣି ଦ୍ୱାରା ହିଁ ଗଛକୁ ବଞ୍ଚଉଛୁ। ଆଉ ଯାହା ବି ଗଛ ହେଇଛି ସବୁ ମରିବା ଉପରେ ହେଲାଣି। ଯାହାର ପାଣି ସୁବିଧା ଟିକେ ପାଣିରେ ଦେଇକି ବଞ୍ଚା ହେଉଛି, ନହେଲେ ସବୁ ଧାନ କ୍ଷୟ ହେଇଗଲାଣି। ଏବେ ମୌସମର ଆଉ କୌଣସି ଦେଖା ନାହିଁ, କିନ୍ତୁ ଆମର ପାଣିପାଗ ବିଭାଗ କହୁଛି ଜୁନ୍ 22 ପରେ ଯାଇ ଓଡ଼ିଶା ଛୁଇଁବ କହୁଛି, ତାହେଲେ ତ ଆମେ ଚାଷୀ କୂଳ ମରିବୁ। ଏଇଟା ଗୋଟେ ଜୁଆ ଖେଳ ସହିତ ସମାନ ହେଇଗଲାଣି। ଆମେ କ୍ଷତି ସହିବାକୁ ପୁରା ରେଡ଼ି ହେଇଗଲୁଣି। ଆଉ କ'ଣ କହିବୁ? ଆଉ ପୁରା କ୍ଷତିରେ ଆମେ ଚାଲୁଛୁ। ଆଉ ତଳି ପକାଉଛି ଏମିତି, ତଳି ଟିକେ ଶୁଖା, ମଝିରେ ବର୍ଷା ହେଇଥିଲେ ତାକୁ ମାଟି ପାଗ କରିକି ପକାଇ ଦେଇଛୁ। ଜୁନ୍ 5 ପରେ ପକାଇ ଦେଇଛୁ। ଏବେ ଆଉ ଗଛ ନାହିଁ, ବର୍ଷା ନାହିଁ, କିଛି ନାହିଁ, ସେ ଧାନ ସେମିତି ଖଇ ଫୁଟି ଯାଉଛି। ଯାହାର ପାଣି ସୁବିଧା ଅଛି ଟିକେ ପାଣି ଟିକେ ଦେଇକି ଗଛକୁ ବଞ୍ଚେଉଛି।
ସେପଟେ କଥାରେ ଅଛି, ଚାଷ ତରତର ବଣିଜ ମଠ ହେଲେ ଏଠି ଚଷା ପୁଅ ତରତର ହେଲେ କ'ଣ ହେବ? ଆଷାଢ଼ରେ ନାହିଁ ବର୍ଷା। ଚଳିତ ବର୍ଷ ଯଦି ଆଉ ବର୍ଷା ନ ହୁଏ ତେବେ ମରୁଡ଼ି ହେବା ସୁନିଶ୍ଚିତ କହୁଥିବା ବେଳେ ସରକାରଙ୍କ ତରଫରୁ ମରୁଡ଼ିକୁ ନେଇ ଆଗୁଆ ପଦକ୍ଷେପ ନ ନିଆଯାଏ ତେବେ ଖରାତରା ସହି ବିଲରେ ସୁନାର ଫସଲ ଫୁଟାଉଥିବା ଚାଷୀର କ୍ଷେତ ଉଜୁଡ଼ିଯିବ। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ରଞ୍ଜିତ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।